ବର୍ତ୍ତମାନ କରୋନା ମହାମାରୀ ପାଇଁ ଦେଶର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନଙ୍କ ପରିସ୍ଥିତି ମଧ୍ୟ ଭଲ ନାହିଁ। ଏହିଭଳି ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ନୁଦିଡା ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ରିଆଡମିସନ୍ ଫିକୁ କମ୍ କରିବାକୁ ନେଇ ଏକ ଦାବିପତ୍ର ପ୍ରିନ୍ସିପାଲକୁ ପ୍ରଦାନ କରାଯାଇଛି। କିନ୍ତୁ ନୁଦଡ଼ିଆ ମହାବିଦ୍ୟାଳୟର ପ୍ରିନ୍ସିପାଲ କିଛି ନ ବୁଝିବାରୁ ଆଜି ରିଆଡମିସନ୍ ଫିକୁ କମ୍ କରିବାକୁ ନେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ।
ସାର୍, ଆମର ଆଡ଼ମିସନ୍ ଫି ଏକ୍ସଟ୍ରା ହେଇଯାଉଛି, ଯାହାଫଳରେ ଏବେ କୋଭିଡ଼-19ରେ ଆଉ ଘର ଲୋକ ତ ପଇସା ଦେଇପାରିବେନି। ଏବେ ବିଲ କାମ ବି ଚାଲିଛି, ଆଉ ଘରେ ବିଲ ରହିବେ ନା କଲେଜ 4070 ଟଙ୍କା ଆମର ହେଇଛି। ଆମର +3 ସେକେଣ୍ଡ ଇୟର୍ ପିଲାଙ୍କର ଆଡ଼ମିସନ୍ କେମିତି ପଇସା ଦେବେ କୁହନ୍ତୁ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ ଯେ, ସମସ୍ତେ ଚାହୁଁଛେ ଯେ ସାର୍, ଏମିତି ଆମର ଆଡ଼ମିସନ୍ ଫିଟା କମେଇ ଦିଆ, ମାନେ ଆମର ଇଏ ପଇସାଟା କମେଇ ଦିଆଯାଉ। କିଛି ସେମିତି ଅର୍ଥ କିଛି କମେଇ ଦେଲେ ଯାହା ବି ହଉ ଘର ଲୋକ ପଇସା ଦେବେ କି ଇଏ କରିବା। ଆଉ
ଏ ବାବଦରେ କାହା କାହାକୁ ଆପଣ ଜଣେଇଛନ୍ତି?
ଏ ବାବଦରେ ଆମ ପ୍ରିନ୍ସିପାଲ ସାର୍ଙ୍କୁ ଜଣେଇଥିଲେ ଭାଇମାନେ।
ପ୍ରିନ୍ସିପାଲ ସାର୍ କ'ଣ ଫିଡ଼ବ୍ୟାକ୍ ଦେଇଛନ୍ତି?
ତା ତ ମୁଁ ଜାଣିନି, ଭାଇମାନେ ଜାଣିଛନ୍ତି।
ଆସନ୍ତୁ ସିଧାସଳଖ ପଚାରିବାକୁ ଯିବା ଆଉ ଜଣେ ଷ୍ଟୁଡେଣ୍ଟଙ୍କ ପାଖକୁ, କ'ଣ କହୁଛନ୍ତି ଏଇ କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଷ୍ଟ୍ରାଇକ୍?
ଅସୁବିଧା ସାର୍, ରିଆଡ଼ମିସନ୍ ଫି ଏ ବର୍ଷ ବହୁତ ହାଇ ହେଇଯାଇଛି, 6000 ଟଙ୍କା ସମଥିଙ୍ଗ, ମାନେ ରିଆଡ଼ମିସନ୍ 5000 ଟଙ୍କା, 4970 ଟଙ୍କା ପ୍ଲସ୍ ଅନର୍ସ ଆଡ଼ମିସନ୍ 1000 ଟଙ୍କା ସାଇନ୍ସ ପିଲାଙ୍କ ଲାଗି, ଆଉ ଆର୍ଟ୍ସ ପିଲାଙ୍କ ଲାଗି 4070 ଟଙ୍କା। ଅନର୍ସ ବି ତାଙ୍କର ଜାଣିନାହିଁ, କାହିଁକିନା ମୁଁ ଜାଣିନାହିଁ, ବୋଧେ 500 ଟଙ୍କା ତାଙ୍କର ଏକ୍ସଟ୍ରା, କମର୍ସ ପିଲାଙ୍କର ବି ବୋଧେ 500 ଟଙ୍କା ଏକ୍ସଟ୍ରା, 4070 ଟଙ୍କା।
ତ ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହିଛି?
ଆମ ଦାବି ରହିଛି ସବୁ ବର୍ଗ ଦେଲା ପରି, ମାନେ ବହୁତ ଛୁଆ ତ ଏଠି ସବୁ ହାଇ ପ୍ରୋଫାଇଲ୍ ନୁହେଁ, ବହୁତ ଛୁଆ ଚାଷ କରନ୍ତି, ଦୋକାନ ଅଛି, କୋଟି ଟଙ୍କାରେ ଖଟିକି ଖାଆନ୍ତି, ତ ସେମାନେ ଦେଇପାରିବେନି, ତ ପାଠପଢ଼ା ବହୁତ ହେବ। ଆମେ ସେଇଟା ଚାହୁଁଛୁ ସମସ୍ତେ ଦେଇପାରିଲା ପରି ଦିଆଯାଉ, ଆଉ ଦେଖିକି ଦିଆଯାଉ, କମାଯାଉ।
ସାର୍, ବର୍ତ୍ତମାନ ଲକଡାଉନ୍ ଟାଇମ୍, କୋଭିଡ଼ ଟାଇମ୍, ପଇସା ଆସିବ କେଉଁଠୁ? ସାର୍, କଲେଜରେ ନେଉଛନ୍ତି 4070 ଟଙ୍କା ଲେଖା ପଇସା ନେଉଛନ୍ତି। ତ ଆମେ ଚାହୁଁଛୁ କି ସେଥିରୁ କିଛି କମାନ୍ତୁ ବୋଲି। ଏତେ ପଇସା ଦେଇପାରିବାନି ଆମେ।
ତ ଆପଣଙ୍କର ବର୍ତ୍ତମାନ ଦାବି କ'ଣ ରହୁଛି?
ସାର୍, ରିଆଡ଼ମିସନ୍ ପଇସା କମେଇବେ।
ଏ ବାବଦରେ ଆପଣ କାହା କାହାକୁ ଜଣେଇଛନ୍ତି?
ସାର୍, ପ୍ରିନ୍ସିପାଲ୍ ସାର୍ଙ୍କୁ ଦିଆହେଇଛି ଆପ୍ଲିକେସନ୍। ସେ ବର୍ତ୍ତମାନ କହୁଛନ୍ତି ଗେଟ୍ ଖୋଲିବା ପାଇଁ। ସାର୍, ସେତେବେଳେ ଆମେ ତାଙ୍କୁ ଟାଇମ୍ ଦେଇଥିଲୁ କି ନିଷ୍ପତ୍ତି ନେଇକି ଆପଣ କୁହନ୍ତୁ ବୋଲି। ସାର୍ ସେତେବେଳେ କିଛି ନିଷ୍ପତ୍ତି ନେଲେନି। ଏବେ ଜଷ୍ଟ ଆସିକି କହୁଛନ୍ତି ଗେଟ୍ ଖୋଲନ୍ତୁ ବୋଲି। ଆମେ ସାର୍ ଗେଟ୍ ଖୋଲିବୁନି।
ସେଟା ପକ୍ଷେ କହିବାକୁ ଗଲେ କ'ଣ ପାଇଁ ବସିଛନ୍ତି, ମୁଁ ମେମୋରାଣ୍ଡମ୍ ପାଇନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ କ'ଣ ପାଇଁ ବସିଛନ୍ତି କିଛି କଥା ଯାହା ଭର୍ବାଲି କହୁଛନ୍ତି ଯେ ଏଇରକମ କଥା। ମୁଁ କହିଲି ଆଗେ ଅଫିସଟା ଖୋଲ, ଖୋଲିଲା ପରେ ଆମେ କଥାବାର୍ତ୍ତା ଭଲ ଲୋକ ଲେଖିନ ଭାବରେ କଥାବାର୍ତ୍ତା କର, କଲା ପରେ ଯାହା କରିବ। କିନ୍ତୁ ସେମାନେ ରାଜି ହେଉନାହାନ୍ତି, ବସିଛନ୍ତି, ଠିଆ ହେଇଛନ୍ତି, ବର୍ଷାରେ ଏମିତି ବି ଠିଆ କରେଇଛନ୍ତି। ପଚାରି ପାଇନି କି ବ୍ୟକ୍ତିଗତ ଭାବରେ ବି ମୁଁ କିଛି ପାଇନାହିଁ। ତେଣୁ ତାଙ୍କର ଡିମାଣ୍ଡ କ'ଣ ମୁଁ ବି ବର୍ତ୍ତମାନ ସୁଦ୍ଧା ଜାଣିପାରିନି। ତେଣୁ ମୁଁ ଅଫିସକି ଆସିଲା ବେଳକୁ ଏଭଳି ଅବସ୍ଥା। ତେଣୁ ମୁଁ ତାଙ୍କୁ କହିଲି ଆଗେ ଅଫିସଟା ଖୋଲ, ତାପରେ କଥାବାର୍ତ୍ତା। ତାପରେ ତ ଏ ଅବସ୍ଥା କ'ଣ ଦେଖୁଛନ୍ତି।
ବର୍ତ୍ତମାନ ସାର୍ କହୁଛନ୍ତି ଯେ ତାଙ୍କ ପାଖରେ କିଛି ଇନଫର୍ମେସନ୍ ନାହିଁ। ଚାଲନ୍ତୁ ଆମେ ଦେଖିବା, ପିଲାମାନେ କହୁଛନ୍ତି କି ତାଙ୍କ ପାଖରେ ସାର୍ଙ୍କୁ ସ୍ପିଡ୍ ପୋଷ୍ଟ କରିଛନ୍ତି, ସ୍ପିଡ୍ ପୋଷ୍ଟ କଲା ପରେ ବି ସାର୍ ସେ ସ୍ପିଡ୍ ପୋଷ୍ଟ କାଗଜ ପାଇନାହାନ୍ତି। ଦେଖିବା କ'ଣ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କ'ଣ ବର୍ତ୍ତମାନ ପ୍ରଶାସନ ସାର୍ କ'ଣ ପଦକ୍ଷେପ ନେଉଛନ୍ତି, ଷ୍ଟୁଡେଣ୍ଟ ମାନେ କେତେ ସମୟ ପର୍ଯ୍ୟନ୍ତ ଅନଶନରେ ବସୁଛନ୍ତି ଦେଖିବାକୁ ବାକି ରହିଲା। ବର୍ତ୍ତମାନ ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।